ବହୁଦିନ କଷ୍ଟ ଭୋଗିଲେ, ଅନେକ ବଡ଼ ବଡ଼ ଅଧିକାରୀଙ୍କ ପାଖରେ ଅଭିଯୋଗ ବି କଲେ, କିନ୍ତୁ କିଛି ଫଳ ମିଳିଲାନି। ଆଉ ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ମିଶି ରାସ୍ତାକୁ ମରାମତି କରିଛନ୍ତି। ରାସ୍ତା ଭଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଗାଁରେ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ରୋଗୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ଅନେକ ଲୋକଙ୍କୁ ଜଣାଇଥିଲେ, ହେଲେ ରାସ୍ତା ମରାମତି ନ ହେବାରୁ ଏବେ ସ୍ଥାନୀୟ ଲୋକମାନେ ମିଶି ଗାଁ ରାସ୍ତାକୁ ମରାମତି କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ବର୍ତ୍ତମାନ ଏକ ସୀମାନ୍ତ ଦୁର୍ଗମ ରାସ୍ତା ବିପର୍ଯ୍ୟସ୍ତ ହେବା ସହ ଦୁର୍ଦ୍ଦଶା ବଢ଼ିଛି। ବାରମ୍ବାର ଗ୍ରାମବାସୀ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ନ ଦେବାରୁ ଶେଷରେ ଗ୍ରାମବାସୀ ଅର୍ଥ ଆଦାୟ କରି ସମସ୍ତେ ଶ୍ରମଦାନ କରି ରାସ୍ତା ନିର୍ମାଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଉପାନ୍ତ ଦୁର୍ଗମ ମୁଣ୍ଡିବେଡ଼ା ପଞ୍ଚାୟତ ଅଧୀନସ୍ଥ ଖିଡ଼ିଙ୍ଗିଡିହିଠାରୁ କବାଟପାଣି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସମସ୍ୟା ସମ୍ପର୍କରେ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି କବାଟପାଣି ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କେହି ଗୁରୁତ୍ୱ ନ ଦେବା ଯୋଗୁଁ ଗ୍ରାମବାସୀ ମିଳିତ ଭାବେ ଘରେ ଘରେ ଅର୍ଥ ଆଦାୟ କରି ଟ୍ରାକ୍ଟର ଲଗାଇ ମାଟି ମୋରମ ପକାଇ ସମସ୍ତେ ଶ୍ରମଦାନ କରି ରାସ୍ତା ସମତୁଲ କରିଛନ୍ତି। ଅନେକ ସ୍ଥାନରେ ବଡ଼ ବଡ଼ ଗାତ ଥିଲା, ଫଳରେ ଯାତାୟାତରେ ନାନା ସମସ୍ୟା ସାଙ୍ଗକୁ ଗାଁରେ ଆମ୍ବୁଲାନ୍ସ ପ୍ରବେଶ କରିବା କଷ୍ଟ ହୋଇପଡ଼ୁଥିଲା। ଏଭଳି ସମସ୍ୟା ଦେଖି ସମସ୍ତେ ଏକତ୍ରିତ ହୋଇ ରାସ୍ତା କାମ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତା ସମସ୍ୟା ତ ହେଉଛି ଆଜ୍ଞା ବହୁତ ବର୍ଷଠୁ ଧରି। ଆମ ବର୍ଷା ହେଲେ ଆଜ୍ଞା ଯେଉଁ ଗାଡ଼ି ଯିବା ଅପେକ୍ଷାରେ ଆମର ଯେଉଁ ପାଦରେ ବି ଚାଲି ହେବ ନାହିଁ, ସେପରି ପରିସ୍ଥିତି ଆମ ରାସ୍ତା। ବା ବାରମ୍ବାର ଦାବି କରୁଛୁ ଯେ ସରପଞ୍ଚକୁ ଜଣାଉଛୁ କି ବିଡ଼ିଓକୁ ଜଣାଉଛୁ, ସେମାନେ ହଉ ହଉ କହି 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 ଆମକୁ କ'ଣ କରୁଛନ୍ତି, ଭାଇ ବୁଲା ଯାଉଛନ୍ତି। ସେଥିପାଇଁ ଆମେ ଯେ ଚାହିଁଲୁ କି ଗାଁ ବାଲା ମାନେ ଯେତେ ଆମେ ଗାଁରେ ଡିସାଇଡ଼୍ କଲୁ, ଡିସାଇଡ଼୍ କରି କରି କ'ଣ ଗୋଟେ ବ୍ୟବସ୍ଥା କରିବା ବୋଲି କରି ଘରକୁ 500 500 ଲେଖା ଚାନ୍ଦା କରି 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 ଆମେ କ'ଣ କରୁଛୁ, ରାସ୍ତା ନିଜେ ମରାମତ କରୁଛୁ। ସରକାର ତ ଆମକୁ ଦେଖୁନାହାନ୍ତି। ସେଥିପାଇଁ ଆମେ କ'ଣ କହୁଛୁ କି ଯେ ଆମେ ଯେ ସରକାର ତ ଆମକୁ ଟୋକି ଦେଉଛନ୍ତି, ଯେ ସରପଞ୍ଚ ହେଉ କିମ୍ବା ଯେ ଯେକୌଣସି ଲୋକ ମଧ୍ୟ, ଯେ ସରପଞ୍ଚ ହେଉ କି MLA ହେଉ କି ମନ୍ତ୍ରୀ ହେଉ, ଯେମାନେ ଆମକୁ ହଁ ହଁ କହିକି କରୁଛି, ସେଟା ପାଇଁ ଆମେ ନିଜେ ମରମତ ନିଜେ କରୁଛୁ। ଯଦି ଆମର ଦୁଃଖ ଯଦି ବୁଝିକି ସରକାର ଯଦି ଆମମାନଙ୍କୁ ଯେକୌଣସି ଯଦି ତାକେ ଆମର ଖର୍ଚ୍ଚ ଯଦି ଦେବେ କହିଲେ ଦିଅନ୍ତୁ, ନ କହିଲେ ନାଇଁ, ଆଉ କ'ଣ କରିବାର ଅଛି? ଆଗାମୀ ଦିନରେ ଯଦି ଭୋଟ ଇଲେକ୍ସନ୍ ଯେତେବେଳେ ଆଇବେ, ସେତେବେଳେ ଆମେ କ'ଣ କରିବୁ? ଆମକୁ ରାସ୍ତା ଦିଅନ୍ତୁ, ତାପରେ ଆମେ ଭୋଟ ଦେବୁ।
କି ସେ ଆମେ ଜଣାଇଲୁ ସାର୍, ପୁରା ସରପଞ୍ଚକୁ ଜଣାଇଲୁ କି ମେମ୍ବରକୁ ଜଣାଇଲୁ। ତାପରେ ସେ କଲେକ୍ଟର ସେ ଆସୁଥିଲା ସେଠି ରାୟଗଡ଼ରେ ମିଶା, ସେଠି ଲେଖି କରିଦେଲୁ, ହେଲେ ବି କିଛି ନାହିଁ, ହେଲା ନାହିଁ ରୋଡ଼ଟା। ଏଇଟା ନିଜେ ମଧ୍ୟ ଆମେ ନାଇଁକି 500 ଟଙ୍କା ଲେଖା ଚାନ୍ଦା କରିକିନା ଏ ରୋଡ଼ଟା ବନା ହେଇଛି। ମେମ୍ବରକୁ ମିଶା ଜଣାଇଲୁ, ତାପରେ ଅଫିସରେ ବି ଯାଇ, ସେ ବ୍ଲକରେ ବି ଯାଇଥିଲୁ, ସେ କଲେକ୍ଟର ସାର୍ ଆସିଥିଲା, ତ ସେଠି ମିଶା ଲେଖି କରିଦେଲୁ, କିଛି ହେଲା ନାହିଁ ମଧ୍ୟ ଏଇଟା। ହଁ, ଏଇଟା ପରେ କିସ୍ କରଲୁ ନାଇଁ ଆରେ ଆମ ଗାଁ ବାଲା ମାନେ ଏକା 500 ଟଙ୍କା ଆଦାୟ କରିକିନା ଏ ରୋଡ଼ଟା ବନାଇଲୁ। ଗଲା ବର୍ଷ ବି ସେମିତି ଏକା ପୁରା ଆକୃତି, ପୁରା ବହୁତ କଷ୍ଟରେ ବେଶୀ ପଇସା ଖର୍ଚ୍ଚ ହେଇଛି ଏଠି ପୁରା ବନାଇବା ପାଇଁ। ରାସ୍ତା ପାଇଁ ଏକା ସେ ମାଷ୍ଟରମାନେ ଆସୁନାହାନ୍ତି, ସ୍କୁଲରେ ପୁଣି ଆସୁନାହାନ୍ତି। ତାପରେ ସେ ମେଡ଼ିକାଲରେ ନେଲେ ମଧ୍ୟ ସେ ମେଡ଼ିକାଲରେ ସେ ତାର ଆମ୍ବୁଲାନ୍ସ ଗାଡ଼ି ବି ଲାଗୁନାହିଁ ଏଠି, ଫୋନ୍ କଲେ ବି ଆସୁନାହିଁ, ରାସ୍ତା ଭଲ ନାହିଁ ବୋଲିକରି କହୁଛନ୍ତି। ତାପରେ ନିଜେ ଏକା ପୁରା ବହି କରି ମିଶା ଏମିତି ନେବା ପାଇଁ ମଧ୍ୟ ହେଉଛି।
ଘଟଣା ସମ୍ପର୍କରେ ମୁଣ୍ଡିବେଡ଼ା ସରପଞ୍ଚ ନନ୍ଦଲାଲ ମାଝୀଙ୍କୁ ପଚାରିବାରୁ ଗାଁର ସମସ୍ୟାକୁ ଗୁରୁତ୍ୱ ଦେଇ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଫାଇଲ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିରେ 4 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇସାରିଛି। ଆଗକୁ ବଳକା ଅର୍ଥରେ ମଧ୍ୟ କାର୍ଯ୍ୟ କରାଯାଇ ରାସ୍ତାର ଉନ୍ନତି କରାଯାଇଥାନ୍ତା ବୋଲି ପ୍ରକାଶ କରିଥିଲେ।
ଲୋକ ପ୍ରତିନିଧିଠୁ ନେଇକରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି, ବାରମ୍ବାର ଲେଖିକିରି ଅଭିଯୋଗ ବି ଜଣେଇଛନ୍ତି। ତା ବାଦେ ବି ଏମାନଙ୍କର ରାସ୍ତା, ଯେଉଁଟାକି ରାୟଘର ପଞ୍ଚାୟତ ମୁଣ୍ଡିବେଡ଼ା ଗାଁ, ଯେଉଁଟାକି ଖିଣିଗିମାଲ ଠାରୁ କବାଟପାଣି ଯିବା ରାସ୍ତାର ରାସ୍ତା ଯେଉଁ ପ୍ରକାର କଦର୍ଯ୍ୟ, ବର୍ଷା ହେଲେ ସେଠି ଚାଲିକିରି ଯିବାଟା ବି ସମ୍ଭବ ହୋଇପାରୁନାହିଁ। ତ ଏମାନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସରକାର ନ ଶୁଣିବାରୁ ଆଜି ଗାଁବାସୀ ସେମାନେ ନିଜେ ନିଜେ ଚାନ୍ଦା କଲେକ୍ଟ କରିକିରି ଗାଡ଼ି ଫାଡ଼ି ଲଗାଇକିରି ରାସ୍ତା ମରାମତି କରୁଛନ୍ତି। ଯେଉଁ ନିଜ ଶ୍ରମଦାନରେ ରାସ୍ତା ତିଆରି କରୁଛନ୍ତି, ସେ ରାସ୍ତା ତୁରନ୍ତ ମରାମତି ହେଉ। ଆଉ ଏ ରାସ୍ତା ମରାମତି ଯଦି ନ ହେଉଛି, ଆଗାମୀ ଦିନରେ ଆମେ ବ୍ଲକ ପ୍ରଶାସନ କୁ ଘେରିବୁ।
ଗତ ବର୍ଷ ଆମର ଖିଡ଼ିମାଲଠୁ ଇଏ ଯେଉଁ କବାଟ ପାଣି ରାସ୍ତାଟା ଆମେ ଏନ୍ଆର୍ଜିଏସ୍ରେ ଦେଇଥିଲୁ, କିଛି ହେଇଛି। ଏବଂ ଏଠିକାର ଯେଉଁ ମାଳ ମାଟି ରାସ୍ତା, ଚିଟକା ମାଟି ରାସ୍ତାଟା ପ୍ରାୟ ଦବି ଦବି ଆଗା ଯାଉଛି। ଏଠି ଆମେ ଆଉ ଥରେ ତାକୁ ପ୍ରପୋଜାଲ ଦେଇଛୁ, ଯେମିତିକି ମେଟାଲ ମୁରୁମ ପାଇଁ ହେଲେ ରାସ୍ତାଟା ଭଲ ହେବ ବୋଲିକିରି ଆମେ ଭାବୁଛୁ। ଏବେ ଆମେ ସେମାନଙ୍କୁ କହୁଛୁ, ସେମାନେ ଯାହା କିଛି କରୁଛନ୍ତି ଏବେ ଯାହା ମୁରୁମ, ଏବେ ମଧ୍ୟ ମୁଁ ଜଣେ ଭାଇ କହୁଥିଲି, ଆପଣଙ୍କର କେତେ ଟ୍ରିପ୍ ମୁରୁମ ପଡ଼ିବ ସେଇ ହିସାବ ଆପଣ ହିସାବକୁ ରଖିଥାନ୍ତୁ, ଦେଖିବା ତାର ଆମେ ବନ୍ଦୋବସ୍ତ କ'ଣ ଗୋଟେ କରିବୁ।
ରାଜ୍ୟ ଆଧୁନିକତା ଆଡ଼କୁ ଗତି କରୁଛି। ସ୍ମାର୍ଟ ସିଟି ପାଇଁ ସହରମାନଙ୍କରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏବେ ବି କିଛି ଗାଁ ରହିଛି, ଯେଉଁ ସ୍ଥାନରେ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ଗାଁ ଲୋକେ ମିଶି ଏ ରାସ୍ତାକୁ ଅଳ୍ପ ବହୁତେ ଠିକ୍ କରିଛନ୍ତି ସତ, କିନ୍ତୁ ଏହା ଦୀର୍ଘସ୍ଥାୟୀ ନୁହେଁ। ଯଦି ପ୍ରଶାସନ ତରଫରୁ ଏଠାରେ ପକ୍କା ରାସ୍ତା ହୋଇପାରନ୍ତା, ତେବେ ଅନେକ ଲୋକଙ୍କ ପାଇଁ ଯାତାୟାତର ସୁବିଧା ହୋଇପାରନ୍ତା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।